ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାଇନାଲି ମୋର ପୂଜା ଫୂଜା ସବୁ ସରିଲା। ତ ଭୋକ ଜୋରିଆ ଲାଗିଲାଣି, ଭାବିଲି କ'ଣ ଖାଇବି। ତ ଦେଖିଲି ପିଠଉ ଅଛି, ତ ବିରି ପିଠଉ। ତ ସେଥିରେ ଭାବିଲି ଗୋଟେ ମସଲା ଦୋସା ବନେଇ ନିଏ। ତ ଚାଲନ୍ତୁ ଦେଖି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନଉଛି ମସଲା ଦୋସା। ତ ମୋର ଭିଡ଼ିଓ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଣ୍ଡ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ ଆଣ୍ଡ କମେଣ୍ଟ ନିହାତି ଜଣାଇବେ ଯଦି କିଛି ବି ଭୁଲ ହେଇଯାଉଥାଏ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମସଲା ଦୋସା ବନାଉଛି। ତ ଫ୍ରେଣ୍ଡସ୍, ମସଲା ଦୋସା ପାଇଁ ମୁଁ ଏଠି ନେଇଛି ପିଠଉ, ଆଉ ଏଠି ନେଇଛି ଧଣିଆ ପତ୍ର, କିଛି ଅଦା ତାକୁ କୋରି ନେଇଛି, ମାନେ ଗ୍ରେଟ୍ କରି ନେଇଛି। ଆଉ ଏଠି ନେଇଛି କିଛି ଜିରା, ଗୋଟେ ଚାମଚ ଜିରା, ଆଉ ଏଠି ଦୁଇଟି କଞ୍ଚା ଲଙ୍କା, ତ ତାକୁ କାଟି ନେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି। ତ ସେଥିରେ ମୁଁ ଅଦା, କିଛି ଧଣିଆ ପତ୍ର ଆଉ କିଛି ଜିରା, ଲଙ୍କା ଏଥିରେ ମୁଁ ଏବେ ଗୋଳେଇ ନେଉଛି। ସବୁ ପକେଇକି ଆଗ ତାକୁ ମିକ୍ସ କରିଦେବି। ମୁଁ ଏବେ ତ ତାକୁ ଭଲ ଭାବରେ ଗୋଳେଇ ନେଇଛି, ଦେଖିପାରୁଥିବେ। ତ ନିହାତି ଏମିତି ବନେଇକି ଥରେ ଟ୍ରାଏ କରିବେ, ନିହାତି ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ନିହାତି ଥରେ ମାନେ ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଯଦି ବି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ବନେଇ ଦିଏ, ଜୋର ଭୋକ ଲାଗିଲାଣି, ତ ଖାଇବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ମସଲା ଦୋସା ଏବେ ବସେଇ ନେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା ଆଉ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲି, ତ ଏବେ ଆସିଗଲି ରୋଷେଇ ଘରକୁ। ତ ଆଜି ହେଉଛି ବନା ହେବ ଆକ୍ଚୁଆଲି ମାଛ ବେସର, ମାଛ ଆମ୍ବିଳ ଯେଉଁଟା କୁହାଯାଏ। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ତ ଫାଷ୍ଟ ମୁଁ ଆଗ ମାଛ ଭାଜି ନିଏ, ତାପରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଏଇଟା ଗୋପୀ, ହାଇ କରିଦିଅ ମାମା। କେଉଁଠି ଚଢ଼ା ହେଇଛି, ଓହ୍ଲେଇ ପଡ଼। ତ ଫ୍ରେଣ୍ଡସ୍, ମୁଁ ଆଗ ମାଛ ଭାଜିନିଏ, ତାପରେ ଆପଣମାନଙ୍କ ପାଖରେ ସେୟାର କରିବି ଆଜି ମାଛ ବେସର ବା ମାଛ ଆମ୍ବିଳ। ଚାଲନ୍ତୁ, ମୁଁ ଆଗ ମାଛ ଭାଜିନିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ମାଛ ଆଗ ଭାଜି ନେଉଛି। ମାଛ ଭାଜି ସାରିଲେ ତାପରେ ତାକୁ ମାଛ ବେସର ବା ମାଛ ଆମ୍ବିଳ ବନେଇବି। ଫ୍ରେଣ୍ଡସ୍, ମୁଁ ଏଠି ମାଛ ଆମ୍ବିଳ ପାଇଁ ଆଗ କଡ଼େଇରେ ତେଲ ନେଇଯାଇଛି। ତ ସେଥିରେ ମୁଁ ଏବେ କିଛି ସୋରିଷ ପକାଇ ନେଉଛି। ସୋରିଷ ଫୁଟି ଆସିଲାଣି, ଏବେ ଲଙ୍କା ପକାଇ ନେଉଛି। ଦୁଇଟା ଶୁଖିଲା ଲଙ୍କା ଏବେ ପକାଇ ନେଇଛି ସେଥିରେ। ସେଥିରେ ଏବେ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିନେବା। ଭେସୁଙ୍ଗା ପତ୍ର ଭଲକି ଭାଜି ହେଇଗଲାଣି, ଏବେ ଆମେ ଟମାଟୋ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଟମାଟୋ ଆଡ଼୍ କରିନେଇଛି। ତ ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରିଛି, କାହିଁକିନା ସେଥିରେ ମାଛ ଆମ୍ବିଳରେ ଆକ୍ଚୁଆଲି ଆମ୍ବୁଲ ପଡ଼ିବ, ତ ସେଥିପାଇଁ ମୁଁ ବେଶୀ। ତ ଫ୍ରେଣ୍ଡସ୍, ଏବେ ମୋ ଟମାଟୋ ଟିକେ ଭାଜି ହେଇ ଆସିଲାଣି, ତ ସେଥିରେ ମୁଁ ଏବେ ସୋରିଷ ଆଡ଼୍ କରିନେବି। ତ ଏଠି ସୋରିଷରେ ମୁଁ ଆକ୍ଚୁଆଲି ସୋରିଷ, ଜିରା, ରସୁଣ 6ରୁ 7 କୋଲା ଆଉ ଦୁଇଟି ଶୁଖିଲା ଲଙ୍କା, ତାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ତ ସେଇଟା ମୁଁ ଏବେ ସେଥିରେ ଆଡ଼୍ କରିନେବି।
ଦେଖିପାରୁଥିବେ, ମୁଁ ଏଠି ସୋରିଷକୁ ଏଥିରେ ଆଡ଼୍ କରିନେଇଛି। ସେଥିରେ ମୁଁ ବାକି ଯାହା ମାନେ ଗୁଣ୍ଡ ମସଲା ରହିଲା, ଗୁଣ୍ଡ ମସଲା ବୋଲେ ଆପଣ ମାନେ ସବୁ ମସଲା ପକାଇବା କିଛି ମାନେ ଆବଶ୍ୟକ ନାହିଁ। ଆପଣ ଏଥିରେ କେବଳ ହଳଦୀ ହିଁ ଆଡ଼୍ କରିବେ, କାହିଁକିନା ଏଇଟା ସୋରିଷ ମାନେ ମାଛ ଆମ୍ବିଳ ହେଉଛି। ତ ମାଛ ଝୋଳ ହେଲେ ତ ଆପଣ ଯେକୌଣସି ମସଲା ଆଡ଼୍ କରିନେବେ, ଆଡ଼୍ କରିପାରିବେ। ତ ଏଠି ଯେହେତୁ ମୁଁ ମାଛ ଆମ୍ବିଳ କରୁଛି, ତ ସେଥିପାଇଁ ମୁଁ ଏଠି କେବଳ ସୋରିଷ ଆଉ ଆମ୍ବୁଲ ଆଉ ହଳଦୀ ଏସବୁ ଜିନିଷ ଏଥିରେ ୟୁଜ୍ କରୁଛି। ତ ଚାଲନ୍ତୁ, ମୁଁ ଏବେ ସୋରିଷ ଯେଉଁ ପାଣି ନେଇଯାଇଛି, ସେଥିରେ ମୁଁ ଏବେ ହଳଦୀ ହିଁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ କିଛି ହଳଦୀ ଆଡ଼୍ କରିନେଉଛି। ଏବେ ମୁଁ ହଳଦୀ ଏଥିରେ ଆଡ଼୍ କରିନେଇଛି। ତ ସେଥିରେ ମୁଁ କିଛି କାଶ୍ମୀର ଲାଲ ମିର୍ଚ ଆଡ଼୍ କରିବି, କାହିଁକିନା ଟିକେ ଜଷ୍ଟ କଲର୍ ପାଇଁ। ତ ମୁଁ ମାନେ ଅଳ୍ପ ଟିକେ ହିଁ ଏଥିରେ ଆଡ଼୍ କରିଛି କାଶ୍ମୀର ଲାଲ ମିର୍ଚ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେବି। ତ ସୋରିଷଟା ଟିକେ ମାନେ ଭାଜି ହେଇଯାଇଛି, ତ ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେବି। ତ ସୋରିଷଟା ପ୍ରାୟ ବେଶୀ ଟାଇମ୍ ଭାଜିଲେ ନା ସେଇଟା ଟିକେ ପିତା ଲାଗେ, ତ ସେଥିପାଇଁ ମୁଁ ବେଶୀ ମାନେ ଭାଜିନି, ଜଷ୍ଟ ଟିକେ ପାଣି ରଖିଛି। ତ ମୁଁ ଏବେ ସେଥିରେ ପାଣି ଆଡ଼୍ କରିନେଉଛି। ତ ମୁଁ ଏଠି ଏବେ ପାଣି ଆଡ଼୍ କରିନେଇଛି। ଆପଣ ଚାହିଁଲେ ଆପଣ ମାନେ ଯେତିକି ଆବଶ୍ୟକ ଆପଣମାନଙ୍କ ପାଇଁ, ତ ସେତିକି ହିଁ ପାଣି ନେବେ ତ ଆପଣଙ୍କ ପାଇଁ। ତ ମୁଁ ଏଠି ତ ପାଣି ଆଡ଼୍ କରିନେଇଛି। ମୋର ଏଠି ଆଉ କିଛି ପାଣି ଦରକାର, ତ ସେଇଟା ବି ମୁଁ ଆଡ଼୍ କରିନେଉଛି ଏବେ। ତ ମୁଁ ଏଠି ପାଣି ସବୁ ଆଡ଼୍ କରିନେଇଛି। ସେଥିରେ ମୁଁ ଏବେ କିଛି ଆଳୁ ପକାଇ ନେବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ତ ଚାହିଁଲେ ମାନେ ଆଳୁ ବି ସ୍କିପ୍ କରିପାରିବେ। ତ ମୁଁ ଏଠି ଆଳୁ କିଛି ପକାଇ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ। ଆପଣ ନିଜ ସ୍ୱାଦ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ତ ମୋର ଏବେ ତାକୁ ଏବେ ଝୋଳଟାକୁ ଟିକେ ଫୁଟିବାକୁ ଛାଡ଼ିଦେବି, ଟିକେ ସମୟ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ମୋର ଏବେ ଝୋଳ ପୁରା ସିଝି, ମାନେ ଆଳୁ ପୁରା ସିଝି ଆସିଲାଣି। ଝୋଳ ବି ମାନେ ଭଲ ଭାବରେ ସୋରିଷ ମାନେ କଞ୍ଚା ସ୍ମେଲଟା ପୁରା ପଳେଇଲାଣି। ତ ଚାଲନ୍ତୁ, ମୁଁ ଏବେ ଏଥିରେ ଆମ୍ବୁଲ, 2ଟା ଆମ୍ବୁଲ ମୁଁ ଏଥିରେ ଆଡ଼୍ କରିନେଉଛି। ତ ତାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଝୋଳଟା ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଏବେ ମାଛ ମାନେ ସବୁ ପକାଇ ନେବି। ମୁଁ ଏବେ ମାଛ ଗୁଡ଼ା ମାନେ ପକାଇ ନେଇଛି ଝୋଳରେ। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ଫୁଟିଗଲେ ତାକୁ କାଢ଼ି ନେବା। ଫ୍ରେଣ୍ଡସ୍, ମୋର ଏବେ ମାଛ ଆମ୍ବିଳ ରେଡ଼ି ହେଇଗଲା। ତ ମୁଁ ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଉଛି।
ଦେଖିପାରୁଥିବେ କେତେ ମାନେ ବଢ଼ିଆ କଲର୍ ଆସିଛି। ତ ନିହାତି ଏଇ ରେସିପି ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ନିହାତି ଦେଖିବେ ବହୁତ ବି ମାନେ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଆଗ ପ୍ଲେଟ୍କୁ ବାହାର କରିନେଉଛି ଆଉ ମାଆଙ୍କ ପାଖରେ ଏବେ ଭୋଗ ଲଗେଇଦେବା, ତାପରେ ଖାଇବା। ତ ଫ୍ରେଣ୍ଡସ୍, ଏଇ ରେସିପିଟି ନିହାତି ଥରେ ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କ ରେସିପି କେମିତି ଲାଗିଲା। ତ ମୁଁ ଏବେ ରହୁଛି, ବାଏ। ଏଠି ମୁଁ କିଛି ପିକ୍ଚର୍ସ ଆଡ଼୍ କରିନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।